ଦୁଇଜଣଙ୍କ କଳିରେ ତୃତୀୟର ଲାଭ। ରାଜା ବ୍ରହ୍ମଦତ୍ତଙ୍କ ରାଜୁତି କାଳ। ବନାରସ ପାଖରେ ଗଙ୍ଗା ନଦୀ, ତାରି କୂଳରେ ଗୋଟିଏ ଛୋଟ ଜଙ୍ଗଲ ଥିଲା। ସେହି ବଣରେ କେତେ ପ୍ରକାରର ଫୁଲ ଓ ଫଳର ଗଛ, ଅସୁମାରୀ ପକ୍ଷୀ ସେ ବୃକ୍ଷମାନଙ୍କରେ ବସା ବାନ୍ଧିଥାନ୍ତି। ସେହି ନଦୀ କୂଳରେ ଗୋଟିଏ ବୁଦାମୂଳରେ ମାୟାବୀ ନାମରେ ଗୋଟିଏ ବିଲୁଆ ତାର ସ୍ତ୍ରୀ ସହିତ ରହିଥାଏ। ଦୁହେଁ ଯାକ ବଣରେ ବୁଲି ଖାଦ୍ୟ ସଂଗ୍ରହ କରନ୍ତି। ଦୁଃଖେ ସୁଖେ ଦିନ ବିତି ଯାଉଥାଏ। ଏକଦା ବିଲୁଆର ସ୍ତ୍ରୀ ମାୟାବୀକୁ କହିଲା, ଆଜି ପାଣି ପିଇବାକୁ ନଦୀକୁ ଯାଇଥିଲି, ଦେଖିଲି ଗୋଟେ ବଡ଼ ରୋହି ମାଛ ଡେଇଁ କରି ପାଣିରେ ବୁଡ଼ିଗଲା। ଭାରି ମନ ହେଉଛି ରୋହି ମାଛଟିଏ ଖାଇବା ପାଇଁ। ତୁମେ ଯଦି ମୋ ପାଇଁ ରୋହି ମାଛଟିଏ ଧରି ଆଣ, ତାହେଲେ ଭଲ ହୁଅନ୍ତା, ମନବୋଧ କରି ଖାଆନ୍ତି। ମାୟାବୀ ସ୍ତ୍ରୀ କଥାରେ ହଁ କରିଦେଲା ସିନା, ତାର ଚିନ୍ତା ବଢ଼ିବାରେ ଲାଗିଲା। ସେ ତ ପାଣିରେ ପହଁରି ନାହିଁ, ୟା ପାଇଁ ରୋହି ମାଛଟିଏ କିପରି ଆଣିବି? ଏମିତି କିଛି ଦିନ ଚାଲିଗଲା। ସବୁଦିନ ସ୍ତ୍ରୀ ବିଲୁଆ ମନେ ପକାଇ ଦିଏ, ରୋହି ମାଛ କଥା ମନେ ଅଛି ତ? ମାୟାବୀ କହେ, ତୁ ବ୍ୟସ୍ତ କାହିଁକି ହେଉଛୁ? ମୁଁ ସବୁଦିନ ନଦୀ କୂଳରେ ଛକି କରି ବସୁଛି, ରୋହି ମାଛ ଡେଇଁଲେ ଧରି ଆଣିବି, ତୁ ମନ ଖୁସିରେ ଖାଇବୁ। ସେହି ଜଙ୍ଗଲରେ ଦୁଇଟି ଓଧ ବାସ କରୁଥିଲେ। ସେମାନଙ୍କର ନାଁ ହେଲା ଗମ୍ଭୀରାଚାରୀ ଓ ଅନୁତିଚାରୀ। ସେ ଦୁହେଁ ପରମ ବନ୍ଧୁ। ଏକାଠି ରହନ୍ତି, ଏକାଠି ବୁଲନ୍ତି ଏବଂ ଏକ ସାଙ୍ଗରେ ନଈ ଭିତରେ ବୁଡ଼ି ମାଛ ଶିକାର କରନ୍ତି। ମାଛ ତାଙ୍କର ପ୍ରିୟ ଖାଦ୍ୟ। ମାୟାବୀ ବିଲୁଆ ଦିନେ ବୁଲିବା ଅବସ୍ଥାରେ ଓଧଙ୍କ ଆବାସ ସ୍ଥଳରେ ପହଞ୍ଚିଲା। ବିଲୁଆକୁ ଦେଖି ଓଧ ଦୁହେଁ ପ୍ରଣାମ କଲେ। ମାୟାବୀ ଗୋଟିଏ ଗଛ ଛାଇରେ ହାଇ ମାରୁଥାଏ। ଦେଖୁଥାଏ ଓଧମାନେ କିପରି ମାଛ ମାରୁଛନ୍ତି। ତାକୁ ଭାରି ମଜା ଲାଗୁଥାଏ। ଦିନେ ସେ ଭାବିଲା, ଯଦି କୌଣସି ପ୍ରକାରେ ଓଧମାନଙ୍କୁ ହାତ କରିପାରିବ, ତେବେ ତାର ସ୍ତ୍ରୀ ପାଇଁ ରୋହି ମାଛ ଯୋଗାଡ଼ ହୋଇଯିବ। ଦିନକର କଥା, ଦୁଇ ବନ୍ଧୁ ଗମ୍ଭୀରାଚାରୀ ଓ ଅନୁତିଚାରୀ ସାଙ୍ଗ ହୋଇ ବାହାରିଲେ ନଦୀ କୂଳକୁ। ପାଣିରେ ପହଁରି ପହଁରି ବୁଡ଼ି ଯାଉଥାନ୍ତି ମାଛ ଶିକାର କରିବା ପାଇଁ। ଗମ୍ଭୀରାଚାରୀ ଦେଖିଲା ଗୋଟେ ବଡ଼ ରୋହି ମାଛ ଲାଞ୍ଜ ଛାଟି ଛାଟି ପହଁରି ଯାଉଛି। ସେ କି ଆଉ ସମ୍ଭାଳେ, ଖପ୍ କରି ରୋହି ମାଛଟିକୁ ଧରି ପକାଇଲା। ମାଛଟା ତ ଖୁବ୍ ବଡ଼ ଥିଲା, ସେ ଖାଲି ଛଟପଟ ହେଲା। ବିଚରା ଗମ୍ଭୀରାଚାରୀ ଜୋର କରି ମାଛଟାକୁ ଧରିଥାଏ ସିନା, ସେ ହାଲିଆ ହୋଇଗଲା। ମାଛଟାକୁ ସେ କାବୁ କରିପାରିଲା ନାହିଁ। ସେ ପାଟି କରି ତାର ସାଙ୍ଗ ଅନୁତିଚାରୀକୁ ଡାକ ପକାଇଲା, ସାଙ୍ଗ, ତୁ ଚଞ୍ଚଳ ଆସି ମୋତେ ସାହାଯ୍ୟ କର, ମୁଁ ଏକାକୀ ଏଡ଼େ ବଡ଼ ମାଛକୁ ଆୟତ୍ତ କରିପାରୁନାହିଁ। ଅନୁତିଚାରୀ ସାଙ୍ଗର ଡାକ ଶୁଣି ବେଗରେ ପହଁରି ଆସିଲା। ସେ ମଧ୍ୟ ଖପ୍ କରି ମାଛର ଅନ୍ୟ ପଟକୁ ଧରି ପକାଇଲା। ଏଥର ମାଛ ଆଉ ଯିବ କୁଆଡ଼େ? ଦୁଇ ବନ୍ଧୁ ମାଛକୁ ଟେକି ଆଣି ମାଟି ଉପରେ ଶୁଆଇ ଦେଲେ। ବର୍ତ୍ତମାନ ପ୍ରଶ୍ନ ହେଲା, ମାଛଟାକୁ ଦୁଇ ଜଣ ଭାଗ କରି ନେବେ କିପରି? ଗମ୍ଭୀରାଚାରୀ କହିଲା, ମୁଁ ମାଛକୁ ଆଗ ଧରିଛି, ତେଣୁ ମୋର ଦୁଇ ଭାଗ। ତୁ ସାହାଯ୍ୟ କରିଥିବାରୁ ତୋତେ ଏକ ଭାଗ ମିଳିବ। ଅନୁତିଚାରୀ ଏପରି ପ୍ରସ୍ତାବରେ ରାଜି ହେଲା ନାହିଁ। ସେ କହିଲା, ଏହା ବଡ଼ ଅନ୍ୟାୟ। ମୁଁ ତୋତେ ସାହାଯ୍ୟ କରିନଥିଲେ ତୁ କେବେ ହେଲେ ମାଛକୁ ଧରିପାରିନଥାନ୍ତୁ। ତେଣୁ ମାଛଟି ସମାନ ଦୁଇ ଭାଗ ହେବା ଆବଶ୍ୟକ। ଏପରି ଯୁକ୍ତିତର୍କ ହେଉ ହେଉ ଦୁଇ ବନ୍ଧୁ କଳି କରିବାକୁ ଆରମ୍ଭ କଲେ। ଖୁବ୍ ପାଟିତୁଣ୍ଡ ହେଉଥାଏ। କିଛି ଦୂରରେ ବିଲୁଆ ମାୟାବୀ ବସି ରହି ସବୁ ଲକ୍ଷ୍ୟ କରୁଥାଏ। ସେ ଆଉ ସମ୍ଭାଳି ପାରିଲା ନାହିଁ। ଧୀରେ ଧୀରେ ଆସି ଦୁଇ ଓଧଙ୍କ ପାଖରେ ପହଞ୍ଚିଲା। କହିଲା, ହଇରେ, ତମେ ଦୁଇ ଜଣ ବନ୍ଧୁ ଭାବରେ ଚଳୁଛ, ଏପରି କଳି କରୁଛ କାହିଁକି? ଓଧ ଦୁହେଁ ତ ରାଗରେ ଫଁ ଫଁ ହେଉଥାନ୍ତି। ଦୁହେଁ ଯାକ ଏକ ସ୍ୱରରେ କହିଲେ, ତୁମେ ଆମ କଥା ବୁଝିଦିଅ। ଅନୁତିଚାରୀ କହିଲା, ଗମ୍ଭୀରଚାରୀ ପ୍ରଥମେ ରୋହି ମାଛକୁ ଧରି ପକାଇଲା, ମାତ୍ର ମାଛଟି ବଳୁଆ ଥିବାରୁ ଛଟପଟ ହୋଇ ପଳାଇବ ବୋଲି ବସିଥିଲା। ଏତିକି ବେଳେ ସେ ମୋତେ ଡାକ ପକାଇଲା। ମୁଁ ଯାଇ ଜାବୁଡ଼ି ଧରିବାରୁ ମାଛଟି ଧରା ପଡ଼ିଲା। ଏବେ ବାଣ୍ଟିଲା ବେଳକୁ ସେ କହୁଛି ତାର ଦୁଇ ଭାଗ, ମୋର ଭାଗଟିଏ। ଏହା କ'ଣ ନ୍ୟାୟର କଥା ହେଲା? ଆମେ ଦୁହେଁ ଧରିଲୁ, ସେ କାହିଁକି ଦୁଇ ଭାଗ ନେବ? ମୋର ଇଚ୍ଛା ଏହା ସମାନ ଦୁଇ ଭାଗ ହେବ। ବିଲୁଆ ମାୟାବୀ ଟିକେ ମୁରବୀ ପଣିଆ ଦେଖାଇ ଗମ୍ଭୀର ହୋଇଗଲା। କହିଲା, ଆରେ, ମୋ ଜୀବନରେ ଏମିତି କେତେ କଳିର ସମାଧାନ କରିଛି, ତୁମ ଦୁହିଁଙ୍କର ଏଇ କଳି କି କଥା? ତେବେ ଆଗ ମାଛକୁ ଆଣି ମୋ ଆଗରେ ରଖ। ଓଧ ଦୁଇ ଜଣ ମାଛକୁ ଟେକି ଆଣି ବିଲୁଆ ଆଗରେ ରଖିଲେ। ବହୁତ ଭାବିଚିନ୍ତି ମାୟାବୀ ମାଛଟିକୁ ତିନି ଖଣ୍ଡ କରିଦେଲା। ମୁଣ୍ଡ ଖଣ୍ଡ ଦେଲା ଗମ୍ଭୀରାଚାରୀକୁ ଆଉ ଲାଞ୍ଜ ଖଣ୍ଡ ଦେଲା ଅନୁତିଚାରୀକୁ। କହିଲା, ମୁଁ ଯେତେବେଳେ ମଧ୍ୟସ୍ଥି ହୋଇ କଳି ତୁଟାଇଲି, ମୋର ମଧ୍ୟ ଗୋଟିଏ ଭାଗ। ଏବେ ପେଟ ଖଣ୍ଡକ ମୋ ଭାଗରେ ପଡ଼ିଲା। ଏହା କହି ପେଟ ମାଛ ଖଣ୍ଡିକ କାମୁଡ଼ି ଧରି ନିଜର ବୁଦାମୂଳକୁ ଧାଇଁଲା। ବୁଦାମୂଳରେ ସ୍ତ୍ରୀ ବିଲୁଆଟି ଅପେକ୍ଷା କରି ବସିଥିଲା। ମାୟାବୀ ରୋହି ମାଛକୁ ପାଟିରେ ଧରି ଆସୁଥିବାର ଦେଖି ସେ ଆନନ୍ଦରେ କୁରୁଳି ଉଠୁଥାଏ। ରାଜ୍ୟକୁ ରାଜ୍ୟଟିଏ ମିଳିଲେ ସେ ଯେତିକି ଖୁସି ହୁଅନ୍ତି, ସେହି ପ୍ରକାର ସ୍ତ୍ରୀ ବିଲୁଆର ଆନନ୍ଦ କହିଲେ ନ ସରେ। ମାୟାବୀ ମାଛ ଖଣ୍ଡକ ଆଣି ସ୍ତ୍ରୀ ବିଲୁଆ ଆଗରେ ପକାଇଦେଲା। ସ୍ତ୍ରୀ ବିଲୁଆ କହିଲା, ହଇଏ, ଏଡ଼େ ବଡ଼ ମାଛ ତୁମେ ପାଣି ଭିତରୁ କିପରି ଧରିପାରିଲ? ମୋର ତ ବୁଦ୍ଧି ବଣା ହୋଇଯାଉଛି। ଖାଇବି କ'ଣ? ଆଗ ତୁମେ କୁହ, କିପରି କୌଶଳରେ ଏ ମାଛ ଧରିଲ? ବିଲୁଆ ମାୟାବୀ କହିଲା, ଆମ ଏଇ ବଣ ପାଖରେ ଦୁଇଟି ଓଧ ରହୁଛନ୍ତି। ସେଇମାନେ ଏଇ ମାଛଟି ଶିକାର କରିଥିଲେ। ଭାଗ ବାଣ୍ଟି ନ ପାରି କଳି କଲେ। ମୁଁ ହେଲି ମଧ୍ୟସ୍ଥି। କଳି ହେଲା ତାଙ୍କର ଦୁର୍ବଳତାର ଚିହ୍ନ। ଏଥିରେ ତାଙ୍କର କ୍ଷତି ହେବା ସ୍ୱାଭାବିକ। ମୁଁ ହେଲି ତୃତୀୟ ପକ୍ଷ। ଶେଷରେ ମୋର ହିଁ ଲାଭ ହେଲା। ତୋ କପାଳରେ ରୋହି ମାଛ ଥିଲା, ତତେ ମିଳିଲା।
ବୋଧ ଦୁହେଁ କାନ୍ଦି କାନ୍ଦି ଘରକୁ ବାହୁଡ଼ି ଗଲେ। ତେଣୁ ବନ୍ଧୁମାନେ, ଆମକୁ ବି ମନେ ରଖିବାକୁ ହେବ ଯେ ଯେକୌଣସି ସମସ୍ୟାର ସମାଧାନ କଳି ବା ଝଗଡ଼ା ଦ୍ୱାରା ସମାଧାନ ନ କରି ଉପଯୁକ୍ତ ବିଚାର ଦ୍ୱାରା ସମାଧାନ କରିବା ଆବଶ୍ୟକ। ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।